ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ପ୍ରଥମ କହିନେଉଛି ଲାଇକ୍, ସେୟାର, କମେଣ୍ଟ କରିନେବେ। ସମୟ ଏବେ ହେଇଛି 8ଟା। ତ ଚାଲନ୍ତୁ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ, ସଣ୍ଡେରେ ଆମେ ବାହାରିବା ଆମର ମାର୍କେଟିଂ, ମର୍ଣ୍ଣିଂ ୱାକ୍ ନା ନାହିଁ, ସକାଳୁ ସକାଳୁ ଟିକେ ବୁଲି ଆସିବା ପାଇଁ ବାହାରିଗଲି। ତିନି ଜଣ ଯାହା ଶୋଇଛନ୍ତି, ସୃଷ୍ଟି, ମିଷ୍ଟି, ଝିଅ କରି ଶୋଇଛନ୍ତି। ହଜବେଣ୍ଡ ମୁଁ ବାହାରିଗଲୁ ଟିକେ ଥଣ୍ଡା ଥଣ୍ଡା ପାଗରେ ବୁଲିବା ପାଇଁ। ବୁଲିବା ନୁହଁ, ଏମିତି ହିଁ ଟିକେ ବାହାରିଗଲୁ। ସଣ୍ଡେ ଯେହେତୁ କ'ଣ ଟିକେ ନନଭେଜ୍ ଆଣିବା ପାଇଁ ହଜବେଣ୍ଡ ଗଲେ, ତ ମୁଁ କହିଲି ଆଉ କୁଆଡ଼େ ତ ଯାଇ ହେଉନି, ମୁଁ ଶୋଇ କେତେ ରହିବି କହିକି ବାହାରିଗଲି। ତ ଏଠି ମାଛ ମାର୍କେଟ ଆମର ପଳେଇ ଆସିଲୁ। ଆକ୍ଚୁଆଲି ମୋତେ ଟିକେ ଛୋଟ ମାଛ ନେବାର ଥିଲା, ତ ଭଲ ଛୋଟ ମାଛ ନଥିଲା। ବହୁତ ଦିନ ହେଲା ଛୋଟ ମାଛ ଖିଆ ନଥିଲା, ତ ଛୋଟ ମାଛ ନଥିଲା। ଆଉ କଙ୍କଡ଼ା ବି ଠିକ୍ ମୋତେ ପସନ୍ଦ ଆସିଲାନି। ତ ବାସ୍, ତାପରେ ଚିଙ୍ଗୁଡ଼ି ଟିକେ ଆଉ ଚିକେନ୍ ଏମିତି ଧରିକି ପଳେଇ ଆସିଲୁ। ତ ପିଲାମାନେ ତ ଶୋଇଛନ୍ତି ଜାଣନ୍ତି, ମାନେ ଯେମିତି କହିଲି, ତ ନେଇକି ପଳେଇ ଆସିଲି। ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନି, ଟାଇମ୍ ବି ହେଇଯାଇଥିଲା। ଆଉ ଟିଫିନରେ ଦହିବରା ଏମିତି ଖାଇ ଦେଇଥିଲି, ଝିଅ ପାଇଁ ନେଇକି ପଳେଇ ଆସିଥିଲି। ସୃଷ୍ଟି ମିଷ୍ଟିଙ୍କୁ ଆସିଲା ପରେ ଖୁଆଇକି ଫଟାଫଟ ରୋଷେଇରେ ଲାଗିଗଲି। ଆମର ଚିକେନ୍ କରିଟା କେମିତି ହେଇଛି ଦେଖିକି କହିବେ, କାହା କାହା ପାଟିରୁ ଲାଳ ଗଳିଲା କହିବେ ନିଶ୍ଚୟ କମେଣ୍ଟ କରିକି। ତ ଏଇଟା ପୁରା ପିଓର ଦେଶୀ ଚିକେନ୍ ଥିଲା, ବ୍ରଏଲର୍ ନୁହଁ। ତାପରେ ଖାଇବା ପିଇବା ହେଇକି ମସ୍ତ ଗୋଟେ ଶୁଆ ହେଇଥିଲା ସଣ୍ଡେରେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ପାର୍କ ଯିବା ପାଇଁ। ସୃଷ୍ଟି ମିଷ୍ଟିଙ୍କର ଆକ୍ଚୁଆଲି ଏଇଟା ହେଉଛି ଫାଷ୍ଟ ମାନେ ଟାଇମ୍ ପାର୍କ ଯିବାରେ, ତ ସେମାନେ କେବେ ବି ଯାଇନାହାନ୍ତି। ଗାଁରେ ଥିଲାବେଳେ ମୁଁ ଆସେ ଏଇଠି ଆସିକି ପାର୍କ ଝିଅକୁ ବୁଲେଇକି ନେଇଯାଏ, କିନ୍ତୁ ସୃଷ୍ଟି ମିଷ୍ଟି ପ୍ରେଗନେନ୍ସି ଟାଇମ୍, ତାପରେ ଏବେ ସୃଷ୍ଟି ମିଷ୍ଟି ହେଲା ପରେ ପୁରା 2 ବର୍ଷ ହେଇଯିବ, 2 ବର୍ଷ 3 ବର୍ଷ ହେଇଯିବ, ଆମେ ଜମା ବି ଆସିନୁ। ତ ଝିଅ ବାରମ୍ବାର କହୁଥିଲା, ମାମା ପାର୍କ ଟିକେ ଯିବା, ପାର୍କ ଟିକେ ଯିବା, କୁଆଡ଼େ ମୁଁ ଯାଉନି। ଆକ୍ଚୁଆଲି ସତରେ ସେ ବି କୁଆଡ଼େ ଯାଉନି। ମୁଁ ବି ଟିକେ ବାହାରକୁ ଆହୁରି ଯାଇପାରୁଛି ହଜବେଣ୍ଡଙ୍କ ସହିତ ଟିକେ ମାର୍କେଟିଂ ହେରିକା କରିବା ପାଇଁ। ସେ ତ ଜମା କୁଆଡ଼େ ବି ଯାଇପାରୁନି, ତ ବୋରିଂ ହେଇଯାଉଛି ଘରେ ରହି ରହି। ତ ଏଠି ବାହାରିଥିଲୁ। ତ କିଏ କ'ଣ ଏନ୍ଜୟ କରିଛି ନ କରିଛି, ସୃଷ୍ଟି ମିଷ୍ଟି ମସ୍ତ ଏନ୍ଜୟ କରିଛନ୍ତି। ମିଷ୍ଟି ତ କ'ଣ କ'ଣ ଟିକେ ଟିକେ ଖେଳୁଥିଲା, କିନ୍ତୁ ସୃଷ୍ଟି ନାହିଁ, ସେ ଖାଲି ବୁଲିବ ଚାଲିବ ଏମିତି କହୁଥିଲା। ସେମାନେ ଦୁଇ ଜଣ ବହୁତ ଖୁସି ହେଲେ। ଆମେ ଭାବିଛୁ ଏଥର ସବୁ ସଣ୍ଡେରେ ନେଇକି ଆସିବୁ, ଦେଖାଯାଉ କ'ଣ ହେଉଛି। ତାପରେ ଏଇଠି ବେଲୁନ୍ ଦେଖିବା ଦେଲା ମିଷ୍ଟି, ତ ଦୁଇ ଜଣ ଯାକ ବେଲୁନ୍ ଧରିବା ପାଇଁ ପଳେଇଛନ୍ତି ଦେଖନ୍ତୁ। ତାପରେ ଆସିଲା ବେଳେ ହଜବେଣ୍ଡ ନେଇକି ଆସିଥିଲେ ଏଇ ଫଳଟା। ଏଇ ଫଳଟା କ'ଣ କେଉଁମାନେ ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ମୁଁ ଦେଖିଥିଲି, କିନ୍ତୁ ଆମେ କେହି ବି ଖାଇନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଖାଇବା। ମୋତେ ଠିକ୍ ଠାକ୍ ଲାଗିଲା, ସେତେ ଖାସ୍ ଲାଗିଲାନି କିଛି, ମାନେ ଆର ଟେଷ୍ଟ ହିଁ ନାହିଁ, ନା କଷା ନା ମିଠା ନା ପିତା। କେଉଁମାନେ ଖାଇଛନ୍ତି କହିବେ। ଆଉ ମାନେ ବହୁତ ଭଲ କହୁଛନ୍ତି ସିଜନାଲ୍ ଫ୍ରୁଟ୍ଟା ଖାଇବା ପାଇଁ। ତ ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ।